ଫିଲ୍ମ ଇତିହାସରେ ଆମେ ବହୁତ ସେଭଳିଆ ଫିଲ୍ମ ଦେଖିଛନ୍ତି, ଯୋଉଥିରେ କି ଆମ ହିନ୍ଦୁ ଭଗବାନଙ୍କୁ ଅଶ୍ଳୀଳ ଢଙ୍ଗରେ ଦେଖାଯାଇଛି କିମ୍ବା ଆମ ଆସ୍ଥାକୁ ଆଘାତ ଦେଲା ଭଳିଆ ସେଇଭଳିଆ ବହୁତ ଫିଲ୍ମ ବନିଛି। ସେଇ ହିସାବରେ 2014ରେ ଯେତେବେଳେ ଗୋଟେ ୟାରିଆ ମୁଭି ବନୁଛି, ସେଇ ମୁଭିରେ ଭାରତ ମାତାକୁ ଗୋଟେ ଅଶ୍ଳୀଳ ଢଙ୍ଗରେ ଦେଖାଯାଉଛି। ଗୋଟେ ସିନ୍ରେ ଗୋଟେ ଯବାନ ଯେତେବେଳେ ମରିଯାଉଛି, ଯବାନକୁ ଶେଷ ଦେଖା କରିବା ପାଇଁ ନିଜେ ଭାରତ ମାତା ଯାଉଛନ୍ତି। କେବଳ ଆଉ କେବଳ ଚଳଚ୍ଚିତ୍ର ନିର୍ମାତା ଆମ ଆସ୍ଥାକୁ, ଆମ ହିନ୍ଦୁ ଆସ୍ଥାକୁ ଆଘାତ ଦେବା ପାଇଁ ଭାରତ ମାତାକୁ ଶାଢୀ ଖୋଲି ଦେଖାଉଛନ୍ତି। କେବଳ ସେତିକି ନୁହଁ, ତାପରେ ଶିଲା କି ଯବାନୀ ଗୀତରେ ଭାରତ ମାତାକୁ ଡ୍ୟାନ୍ସ କରାଉଛନ୍ତି। ଯୋଉ ଭାରତ ମାତାକୁ ଆମ ହିନ୍ଦୁ ମାନେ ନିଜ ମା ବୋଲି ପୂଜା କରୁଛନ୍ତି, ଯୋଉ ମାଟିକୁ ଭାରତ ମା ବୋଲି କୁହାଯାଉଛି, ସେଇ ଭାରତ ମାକୁ ଚଳଚ୍ଚିତ୍ରରେ ଅଶ୍ଳୀଳ ଢଙ୍ଗରେ ଦେଖାଇ ଆମ ଆସ୍ଥାକୁ ଆଘାତ କରାଯାଉଛି। ଅନ୍ନପୂର୍ଣ୍ଣା ଚଳଚ୍ଚିତ୍ରରେ ଶ୍ରୀରାମ ଯେତେବେଳେ ବନବାସ ଯାଉଛନ୍ତି, ବନବାସରେ ମାଂସ ଖାଇଥିଲେ ବୋଲି କହି ଆମ ଆସ୍ଥାକୁ ଆଘାତ କରାଯାଉଛି। ଯବାନ ମୁଭିରେ ଭଗବା ରଙ୍ଗକୁ ବେସରମ ରଙ୍ଗ ବୋଲି କୁହାଯାଉଛି। ପିକେ ଚଳଚ୍ଚିତ୍ରରେ ମହାଦେବ ଶିବଙ୍କୁ ମଜାକ ଉଡାଯାଉଛି, ଶିବଙ୍କର ମଜାକ ଉଡାଯାଉଛି। ଆଉ ଏହାର କଠୋର ବିରୋଧ ପରେ, ହିନ୍ଦୁମାନେ ଏହାର ବିରୋଧ କଲା ପରେ ଆଜିର ଦିନରେ ଧୀରେ ଧୀରେ ଏହାର ଅନ୍ତ ଘଟିବାରେ ଲାଗିଛି। ଆଉ ଏହା ପରେ ଆମକୁ କାନ୍ତରା ଓ ହନୁମାନ ଭଳି ଚଳଚ୍ଚିତ୍ର ଦେଖିବାକୁ ମଧ୍ୟ ମିଳୁଛି। ଏହି ପ୍ରଥାରେ ହମ୍ବଲ ଚଳଚ୍ଚିତ୍ର ଟିମ୍ ଆଗାମୀ 12 ବର୍ଷ ମଧ୍ୟରେ ଭଗବାନ ବିଷ୍ଣୁଙ୍କର ମହାଅବତାର 10 ଅବତାରକୁ ସାତଟି ଚଳଚ୍ଚିତ୍ର ମାଧ୍ୟମରେ ଆମ ଆଗରେ ରଖିବେ ଏବଂ ଏହାର ରିଲିଜ ଇୟର ମଧ୍ୟ ଡିକ୍ଲେୟାର କରିସାରିଛନ୍ତି। ସେହି ପ୍ରଥାରେ ଜୁଲାଇ 25 ତାରିଖ ଦିନ ମହାଅବତାର ନରସିଂହା ଫିଲ୍ମ ମଧ୍ୟ ରିଲିଜ ହୋଇସାରିଛି। ନରସିଂହା ଚଳଚ୍ଚିତ୍ରଟି ଏଇଭଳି ହେଇଛି, ଯଦି ଆପଣ ପ୍ରକୃତରେ ହିନ୍ଦୁ ହେଇଥିବେ, ତାହେଲେ ଆପଣ ଫିଲ୍ମ ଦେଖିଲା ବେଳେ ଆପଣଙ୍କ ରୁମ ଟାଙ୍କୁରି ଉଠିବ। ଏଇଟା କେବଳ ଚଳଚ୍ଚିତ୍ର କୁହାଯିବ ତ, ଯଦି ହୃଦୟରୁ କୁହାଯିବ, ଏଇଟା ଗୋଟେ ସାରା ଜୀବନ ପାଇଁ ମନେ ରହିଲା ଭଳିଆ, ସାରା ଜୀବନ ପାଇଁ ସ୍ମୃତି ହୋଇ ରହିଲା ଭଳିଆ ଗୋଟେ ମୁହୂର୍ତ୍ତ ଅଟେ। ଏ ଫିଲ୍ମଟିର ସମୟ ସୀମା 2 ଘଣ୍ଟା 10 ମିନିଟ ରହିଛି। ଆପଣ ଏଇ 2 ଘଣ୍ଟା ଭିତରେ 2000 ଇମୋସନକୁ ଅନୁଭବ କରିବେ। ଯଦି ଆପଣ ପୂର୍ବରୁ କାନ୍ତରା ମୁଭି ଦେଖିଥିବେ, ପୁଣି ସେଇଭଳି ଲାଗିବ କି ଥିଏଟର ଭିତରେ ଭଗବାନ ଅବତରଣ କରୁଛନ୍ତି। ହିରଣ୍ୟ କଶ୍ୟପ ନିଜକୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଲୋକର ରାଜା ଭାବି ନେଇଥିଲା ଏବଂ ସେ ନିଜର ତପ ବଳରେ ଭଗବାନ ବ୍ରହ୍ମାଙ୍କଠୁ ବରଦାନ ପାଇଥିଲା। ତାର ବରଦାନ ଏହା ଥିଲା, ନା ମୁଁ ଦିନରେ ମରିବି, ନା ମୁଁ ରାତିରେ, ନା ମୁଁ ସ୍ୱର୍ଗରେ ମରିବି, ନା ମର୍ତ୍ତ୍ୟରେ, ନା ମୁଁ ଘର ବାହାରେ ମରିବି, ନା ମୁଁ ଘର ଭିତରେ ମରିବି, ନା ମନୁଷ୍ୟ, ନା ପଶୁ, ନା ଦେବତା, ନା ଅସୁର, କେହି ବି ନେଇପାରିବେନି ମୋ ଜୀବନ। ଯାହାକି ବ୍ରହ୍ମାଙ୍କର ରଚନାଠୁ ଉର୍ଦ୍ଧ୍ୱରେ ଥିଲା ଯେ ବ୍ରହ୍ମାଙ୍କର ରଚନାରେ ହିରଣ୍ୟ କଶ୍ୟପର ମୃତ୍ୟୁ ଅସମ୍ଭବ। ଦେବତା ନା ଅସୁର ସମସ୍ତଙ୍କୁ ନିଜ ଅଧୀନସ୍ଥ କରିବାରେ ଲାଗିଥିଲା। ଏମିତିକି ନିଜ ଅହଙ୍କାରରେ ବୁଡି ଭଗବାନ ବିଷ୍ଣୁଙ୍କୁ ମଧ୍ୟ ଯୁଦ୍ଧ ପାଇଁ ଆମନ୍ତ୍ରିତ କରିଦେଇଥିଲା। କିନ୍ତୁ ଭଗବାନଙ୍କର ଛୋଟ ଭକ୍ତ, କୁନି ଭକ୍ତ ପ୍ରହ୍ଲାଦ ହିରଣ୍ୟ କଶ୍ୟପକୁ ଅହଙ୍କାର ରୂପକ ଦର୍ପଣ ମଧ୍ୟ ଦେଖେଇଥିଲେ। କିନ୍ତୁ ହିରଣ୍ୟ କଶ୍ୟପ ପ୍ରହ୍ଲାଦକୁ ମାରିବା ପାଇଁ ସବୁ ପ୍ରକାର ପ୍ରୟାସ କରିଦେଇଥାଏ। ନା ପ୍ରହ୍ଲାଦକୁ ହାତୀ ଦଳି ମାରି ପାରିଥିଲା, ନା ପ୍ରହ୍ଲାଦକୁ ପାଣି ବୁଡାଇ ମାରି ପାରିଥିଲା, ନା ପ୍ରହ୍ଲାଦକୁ ହୋଲିକାର ବରଦାନ ଅଗ୍ନି ଜାଳି ପାରିଥିଲା। କଣ ପାଇଁ ନା ପ୍ରହ୍ଲାଦ ସହିତ ନିଜେ ଭଗବାନ ବିଷ୍ଣୁ ତାକୁ ବଞ୍ଚାଇବା ପାଇଁ ତା ସହିତ ଠିଆ ହେଇଥିଲେ। ଯେତେବେଳେ ଚଳଚ୍ଚିତ୍ରରେ ଭଗବାନ ବିଷ୍ଣୁଙ୍କୁ ଦେଖାଯାଏ, ଯଦି ଆପଣ ସତରେ ଭଗବାନ ବିଷ୍ଣୁଙ୍କର ଜଣେ ଭକ୍ତ ହେଇଥାନ୍ତି, ତ ଆପଣ ମୂକ ପାଲଟି ଯିବେ। ଯେତେବେଳେ ଶେଷ ଭାଗରେ ଭଗବାନ ବିଷ୍ଣୁ ନରସିଂହ ଅବତାର ନିଅନ୍ତି, ସେତେବେଳେ ଆପଣଙ୍କ ରୋମ ଟାଙ୍କୁରି ଉଠିବ। ଆପଣଙ୍କୁ ଫିଲ୍ ଏଭଳିଆ ହେବ, ଅନୁଭବ ଏଭଳିଆ ହେବ କି ଆପଣ ସତେ କି ସେଇ ଭକ୍ତ ପ୍ରହ୍ଲାଦ ଆଉ ଭଗବାନ ଆପଣଙ୍କ ପାଖରେ ଅଛନ୍ତି। ଆପଣଙ୍କୁ ଅନୁରୋଧ, ଆପଣ ଯାଇ ଚଳଚ୍ଚିତ୍ରଟି ଦେଖନ୍ତୁ ଏବଂ ଭଗବାନ ଭକ୍ତ ମଧ୍ୟରେ ଥିବା ଭାବକୁ ଅନୁଭବ କରନ୍ତୁ। ଏବଂ ମୁଁ ଶେଷରେ ଗୋଟେ ଜିନିଷ କହି ରଖିବାକୁ ଚାହେଁ, ଏ ଭିଡ଼ିଓଟି ମୁଁ କୌଣସି ଫିଲ୍ମର ପ୍ରଚାର ପାଇଁ କରିନି। କେବଳ ଗୋଟେ ହିନ୍ଦୁ ହିସାବରେ ପୂର୍ବରୁ ଯେଉଁଭଳି ଭାବେ ଆମ ଭଗବାନଙ୍କୁ, ଆମ ଆସ୍ଥାକୁ ଅପମାନ କରାଯାଉଥିଲା, ଅଶ୍ଳୀଳ ଭାବରେ ଦେଖାଯାଉଥିଲା, ସେଥିପାଇଁ ଯଦି ଏବେ କେହି ଚଳଚ୍ଚିତ୍ର ନିର୍ମାତା ଆମ ଭଗବାନଙ୍କୁ ସମ୍ମାନ ଦେଲା ଭଳି ଯଦି ଫିଲ୍ମ କରୁଛି, ତ ଆମ ହିନ୍ଦୁମାନଙ୍କର କର୍ତ୍ତବ୍ୟ କ'ଣ ଆପଣମାନେ ବୁଝିସାରିଥିବେ। ତେଣୁ ଆପଣ ଯାଆନ୍ତୁ, ଚଳଚ୍ଚିତ୍ରକୁ ଦେଖନ୍ତୁ, ଭକ୍ତ ଭଗବାନ ମଧ୍ୟରେ ଥିବା ଭାବକୁ ଅନୁଭବ କରନ୍ତୁ ଏବଂ ଦେଖା ହେବା ପୁଣି ଆଗାମୀ ଭିଡ଼ିଓରେ। ମିଶୁଛି। ଜୟ ଜଗନ୍ନାଥ, ଭାରତ ମାତା କି ଜୟ, ବନ୍ଦେ ମାତରମ୍।